ଚାଷୀଙ୍କ ପାଇଁ ମୌସୁମୀ ଆଣିଛି ଖୁସି ଖବର। ଚଳିତ ବର୍ଷ ଭାରତରେ ସ୍ୱାଭାବିକ ମୌସୁମୀ ବର୍ଷା ହେବ। ଜୁନ 1ରୁ ସେପ୍ଟେମ୍ବର 30 ଭିତରେ 101% ବର୍ଷିବ। ସେଭଳି ଓଡ଼ିଶାରେ 106 ପ୍ରତିଶତରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକ କିମ୍ବା ତାଠୁ ଅଧିକ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଆସନ୍ତାକାଲି କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ହେଲେ ରଜ ପରେ ଓଡ଼ିଶାରେ ପ୍ରବେଶ କରିବ ମୌସୁମୀ। ସେପଟେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ବର୍ଷା ଆଉ ମୌସୁମୀକୁ ନେଇ ପାଣିପାଗ ବିଭାଗର କ'ଣ ଅପଡେଟ୍ ରିପୋର୍ଟ କହୁଛି?
ନାଇଁ, ଦେଖନ୍ତୁ, ଯାହା ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି ଯେ ଚଳିତ ବର୍ଷ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ, ଯେଉଁ ମୌସୁମୀ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହେବ। ସର୍ବଭାରତୀୟ ସ୍ତରରେ ଯଦି ଆମେ କହିବା, 101% ବର୍ଷା ହେବ ବୋଲି ଆକଳନ କରାଯାଇଛି। ଏବଂ ଯେହେତୁ ସାରା ଭାରତକୁ ଚାରିଟି ରିଜନରେ ବିଭକ୍ତ କରାଯାଇଛି ଭୌଗୋଳିକ ଦୃଷ୍ଟିକୋଣରୁ, ଏବଂ କେନ୍ଦ୍ରୀୟ ଓଡ଼ିଶା, କେନ୍ଦ୍ରୀୟ ଭାରତରେ ଓଡ଼ିଶା ରହିଛି, ଓଡ଼ିଶା ରିଜନ। ତ ଓଡ଼ିଶା ରିଜନରେ ସର୍ବଭାରତୀୟ ସ୍ତର ଅପେକ୍ଷା ଓଡ଼ିଶା ରିଜନରେ 106% ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ପୂର୍ବାନୁମାନ କରିଛି। ତ ଏ ଯେଉଁ ବର୍ଷା ହେବ, ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବ ବୋଲି ଆକଳନ କରାଯାଇଛି। ବିଶେଷ କରି ଜୁନ 1ରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଯେଉଁ ସିଜନାଲ ରେନଫଲ୍ ରହିଛି, ସେ ସିଜନାଲ ରେନଫଲ୍ ହିସାବରେ ଆକଳନ କରାଯାଇଛି ଯେ ଚଳିତ ବର୍ଷ ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ଏବଂ ଜୁନ୍ ମାସରେ ମଧ୍ୟ ଯେତିକି ଆବଶ୍ୟକ ପରିମାଣ ବର୍ଷା ସେତିକି ହେବ। ଟୋଟାଲି ଯଦି ଆମେ ଦେଖିବା, ଏଇ ସିଜିନରେ 1150 ମିଲିମିଟର ବର୍ଷା ହେଇପାରେ ବୋଲି ଯାହା ସମ୍ଭାବନା ରହିଛି, ଆକଳନ କରାଯାଇଛି। ତ ଯଦି ଆମେ କହିବା, ଦେଖିବା, ଧୀରେ ଧୀରେ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ହେବାରେ ଲାଗିଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଏହା କେରଳ ଛୁଇଁବାର ସମ୍ଭାବନା ରହିଛି। ଯେତେବେଳେ ଆମେ କହିବା, ମେ 20 ତାରିଖରେ ଆଣ୍ଡାମାନ ସାଗରରୁ ସକ୍ରିୟ ହୋଇ ଧୀରେ ଧୀରେ ବର୍ତ୍ତମାନ କେରଳ ଆଡ଼କୁ ଗତି କରୁଛି ଏବଂ କେରଳରେ ବର୍ତ୍ତମାନ ଲଗାତାର ଭାବରେ 2 ଦିନ ହେଲା ସେଠି ବର୍ଷା ଜାରି ରହିଛି। ଆପଣ ଜାଣିଥିବେ, ଯେତେବେଳେ ମୌସୁମୀ ବାୟୁ ଛୁଏଁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଏଁ କେରଳକୁ, ସେତେବେଳେ ବର୍ଷା ଲଗାତାର ଭାବରେ 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ହୁଏ। ତ ଯଦି କେରଳ ଆସନ୍ତାକାଲି ଛୁଇଁବ, ତେବେ ଜୁନ୍ର ଦ୍ୱିତୀୟ ସପ୍ତାହ ବା ରଜ ପର ଆଡ଼କୁ ଓଡ଼ିଶାରେ ମଧ୍ୟ ସକ୍ରିୟ ହେବାର ସମ୍ଭାବନା ରହିଛି। ତା ପୂର୍ବରୁ ଦେଖିବେ, ଲଘୁଚାପ କ୍ଷେତ୍ର ମଧ୍ୟ ବଙ୍ଗୋପସାଗରରେ କିଛି ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷା ହେବ। ଆପଣ ଜାଣିଥିବେ, ବର୍ତ୍ତମାନ ଲୋକମାନେ ଅସହ୍ୟ ଗୁଳୁଗୁଳି ସହୁଛନ୍ତି, କାରଣ ବାୟୁମଣ୍ଡଳରେ ଅଧିକରୁ ଅଧିକ ପରିମାଣର ଜଳୀୟ ବାଷ୍ପ ସୃଷ୍ଟି ହେଇଛି।
କାଳବୈଶାଖୀ ବର୍ଷା ପାଇଁ ଆଲର୍ଟ କରାଯାଇଛି?
ରହିଲେ ମଧ୍ୟ ଲୋକମାନେ ଗୁଳୁଗୁଳି ଅନୁଭବ। ଦେଖନ୍ତୁ, କାଳବୈଶାଖୀ ବର୍ଷା ପାଇଁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି 17ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ତା ସହିତ ବାଲେଶ୍ୱର, ମୟୂରଭଞ୍ଜ ଏବଂ ଖୋର୍ଦ୍ଧା, କଟକ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷା ପାଇଁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ବିଶେଷ କରି ପ୍ରବଳ ବର୍ଷା ହେବା ପାଇଁ ମଧ୍ୟ ମାଲକାନଗିରି କଥା କୁହନ୍ତୁ, ରାୟଗଡ଼ା ରହିଛି, କନ୍ଧମାଳ, କଳାହାଣ୍ଡି ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ନବରଙ୍ଗପୁର, ଏଇ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। ତ ନିଶ୍ଚିତ ଭାବରେ ଏ ଯେଉଁ କାଳବୈଶାଖୀ ବର୍ଷା 4 ତାରିଖରୁ ଧୀରେ ଧୀରେ କମିବ ଏବଂ ପାଗରେ ପରିବର୍ତ୍ତନ ହେବ। ଯେହେତୁ କେରଳ ଆସନ୍ତା 24 ଘଣ୍ଟା ଭିତରେ କେରଳରେ ସକ୍ରିୟ ହେବ ମୌସୁମୀ, ତ ତାପରେ ପରେ ଦେଖିବେ ଓଡ଼ିଶାରେ ପାଗ ମଧ୍ୟ ପରିବର୍ତ୍ତନ ହେବ। ଏବଂ ଆଜି ଯଦି ଆମେ କହିବା, ଖୋର୍ଦ୍ଧା ଜିଲ୍ଲା ବା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ କାଳବୈଶାଖୀ ଜନିତ ବର୍ଷା ହେବାର ମଧ୍ୟ ଆକଳନ କରାଯାଉଛି। ଏବଂ କାଳବୈଶାଖୀ ବର୍ଷା ସମୟରେ ଯେଉଁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକ ବା 17ଟି ଜିଲ୍ଲାକୁ ଯେହେତୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ୟେଲୋ ଆଲର୍ଟ ଜାରି କରାଯାଇଛି, ସେଠାରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ହେବ। କିନ୍ତୁ ଚଳିତ ବର୍ଷ ସବୁ ଯଦି ମୋଟାମୋଟି କହିବା ପାଣିପାଗ କଥା ଯେ ଚାଷୀମାନଙ୍କ ପାଇଁ ସବୁଠାରୁ ବଡ଼ ବା ଖୁସି ଖବର ରହିଛି, ଯେହେତୁ ମୌସୁମୀ ସ୍ୱାଭାବିକ ହେବ, ଚାଷ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ହେବ।
ଏବଂ ଭଲ ଚାଷ କାର୍ଯ୍ୟ ମଧ୍ୟ ହେବ। ତ ଯେହେତୁ ସମସ୍ତଙ୍କର ଅପେକ୍ଷା ଥାଏ ଯେ ଜୁନ୍ ମାସ ହେଲା ମାନେ ଓଡ଼ିଶାରେ ମୌସୁମୀ ସକ୍ରିୟ ହୁଏ, ତେବେ ଦେଖିବାର କଥା ଯେ କେବେ ଓଡ଼ିଶାକୁ ମୌସୁମୀ ସକ୍ରିୟ ହେଉଛି। କାରଣ ଯାହା ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି ଯେ କେରଳ ଛୁଇଁବା ପରେ କିଛି ଦିନ ପାଇଁ ଦୁର୍ବଳ ହୋଇଯିବ ଏବଂ ତାହା ଧୀରେ ଧୀରେ ଗତି କରି ଓଡ଼ିଶାରେ ପହଞ୍ଚିବ। ଆଉ ଯେତେବେଳେ ଓଡ଼ିଶାରେ ପହଞ୍ଚିବ, ଆସନ୍ତା 8 ତାରିଖରୁ ଅଧିକ ପରିମାଣରେ ବର୍ଷା ହେବ ଏବଂ ମୌସୁମୀ ଆହୁରି ଧୀରେ ଧୀରେ ସକ୍ରିୟ ହେବ। ତ 8 ତାରିଖରେ ଯେତେବେଳେ କେରଳରେ ଆହୁରି ଅଧିକ ବର୍ଷା ହେବ ଏବଂ ସକ୍ରିୟ ହେବ, ତ ଧୀରେ ଧୀରେ ପୁଣି ଓଡ଼ିଶା ଆଡ଼କୁ।
ନିହାତି ଜୁନ୍ ଦ୍ୱିତୀୟ ସପ୍ତାହ ବେଳକୁ ଓଡ଼ିଶାରେ ପ୍ରବେଶ କରିପାରେ ମୌସୁମୀ। ବହୁତ ବହୁତ ଧନ୍ୟବାଦ, ଆଲୋଚନା କରିଥିଲେ ଶତ୍ରୁଘ୍ନଙ୍କ ସହିତ। ତେବେ ଭଲ କଥା, ଚାଷୀଙ୍କ ପାଇଁ ଖୁସି ଖବର କି ବର୍ଷା ବେଶ ଭଲ ରହିବ, ସ୍ୱାଭାବିକ ରହିବ ଏବଂ 106% ବର୍ଷା ନେଇ ଆକଳନ କରାଯାଉଛି ଓଡ଼ିଶାରେ।